ବାତ୍ୟାଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ଶୁକ୍ରବାର ସୁଦ୍ଧା ଭୁବନେଶ୍ୱରର 80% ଅଞ୍ଚଳକୁ ଆସିବ ବିଜୁଳି। ରବିବାର ସବୁ ଅଞ୍ଚଳ ହେବ ଆଲୋକିତ। 12 ତାରିଖରୁ ପୁରୀ ଓ ନିମାପଡ଼ାରେ ଆରମ୍ଭ ହେବ ବିଜୁଳି ସେବା। ସ୍ୱାସ୍ଥ୍ୟସେବାର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। 3 ଦିନ ଭିତରେ ଫୋନି ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ମୋବାଇଲ ସେବା। ଟେଲିକମ୍ ସେବାର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରେ ଚାଲିବ 14ଟି କାଓ ଟାୱାର। ମେ 13 ଯାଏ ଏସ୍ଏମ୍ଏସ୍ ଓ ରୋମିଂ ସେବା ମାଗଣା। ଫୋନି ଯିବାର 5 ଦିନ ପରେ ବି ବଦଳିନି ପୁରୀର ଚିତ୍ର। ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ପ୍ରଶାସନର ପ୍ରୟାସ ଜାରି। ବାଲୁକା କଳା ଜରିଆରେ ସହାୟତା ପାଇଁ ଅପିଲ କଲେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ନିର୍ବାଚନ ପରବର୍ତ୍ତୀ ସମୀକରଣ ନେଇ ଚର୍ଚ୍ଚା। ଦିଲ୍ଲୀରେ ରାହୁଲଙ୍କୁ ଭେଟିଲେ ଚନ୍ଦ୍ରବାବୁ ନାଇଡୁ। କାଲି ମମତା ବାନାର୍ଜୀଙ୍କୁ ସାକ୍ଷାତ। ଆସନ୍ତା 21ରେ ବିରୋଧୀ ଦଳଙ୍କ ବୈଠକ ସମ୍ଭାବନା। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ମାମଲାରେ ପ୍ରଧାନମନ୍ତ୍ରୀ ଓ ଅମିତ ଶାହାଙ୍କୁ କ୍ଲିନ୍ଚିଟ୍ ପ୍ରସଙ୍ଗ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିର ତର୍ଜମା ପାଇଁ ମନା କଲେ ସୁପ୍ରିମକୋର୍ଟ। ପ୍ରଥମ ଥର ପାଇଁ ମାୟାବତୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଖୋଲା ସମର୍ଥନ କଲେ ଅଖିଳେଶ ସିଂ ଯାଦବ। 2022 ବିଧାନସଭା ନିର୍ବାଚନରେ ମଧ୍ୟ ଜାରି ରହିବ ମେଣ୍ଟ। ଏବଂ ଅଦାଲତ ଅବମାନନା ମାମଲା, ସୁପ୍ରିମକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟକୁ ଭିନ୍ନ ଢଙ୍ଗରେ କରିଥିଲେ ଉପସ୍ଥାପନ।